ଯଦି ସ୍ୱାମୀ ବାହାଘର କରିଦେଲା ସ୍ତ୍ରୀ କି ଆଉ ଜଣେ ପୁରୁଷ ସହିତ, ଗୋଟେ ପୁରୁଷ ଗୋଟେ ବାହାରର ସ୍ତ୍ରୀ ଲୋକକୁ ଗ୍ରହଣ କରିପାରିବ, ଆଉ କାହାର ସ୍ତ୍ରୀ କି ଗ୍ରହଣ କରିପାରୁଛି, କିନ୍ତୁ ସିଏ କାହାର ଛୁଆକୁ ଗ୍ରହଣ କରିବାର କଲିଜା ତା ଭିତରେ ନାହିଁ। ସେଇଥିପାଇଁ ଛୁଆମାନେ ହିଁ ବଳି ପଡ଼ି ଯାଉଛନ୍ତି। ସ୍ତ୍ରୀ ଲୋକମାନଙ୍କୁ ପଟେଇବା ବହୁତ ଇଜି। ସେ ଟେନସନରେ ରହୁଛନ୍ତି, ସ୍ୱାମୀମାନେ କାମରେ ରହୁଛନ୍ତି, ଆଟେନସନ୍ ମିଳୁନି। ଏଠି ଦିପଦ ମିଠା କଥା କହିଦେଲେ ସ୍ୱାମୀ ସ୍ତ୍ରୀ ଲୋକମାନେ ପୁରା ଢଳିଗଲେ।
ଦେଖିବାକୁ ଯିବା, ଆଜିକା ସମୟରେ ଯଦି ଗୋଟେ ସ୍ତ୍ରୀ ଅନ୍ୟ କାହା ସହ ଯଦି ଫୋନରେ ଟିକେ ଚାଟିଂ କରୁଛନ୍ତି ବା କଥା ହେଉଛନ୍ତି, ତାହେଲେ ସ୍ୱାମୀଙ୍କୁ ବହୁତ କଷ୍ଟ ହେଉଛି, ତାଙ୍କ ଭିତରେ ବହୁତ ଝଗଡ଼ା ହେଉଛି। କିନ୍ତୁ ଏମିତିକା ସ୍ୱାମୀ ଯେ କି ସେ ବିବାହ କରିଦେଲା ଅନ୍ୟ ପୁରୁଷ ସହିତ।
ଆପଣ ଯେଉଁ କଥାଟା କହିଲେ, ପରକ୍ରିୟା ପ୍ରୀତି ରଖିଲେ ଆଉ ଯେଉଁ ତାଙ୍କ ସହିତ ମ୍ୟାରେଜ୍ ବି କରିଦେଲେ, ମୁଁ କହୁଛି ସେଭଳିଆ ଲୋକ ବୋଧହୁଏ ପୃଥିବୀରେ ବିରଳ। କାରଣ ଏସବୁ କଲିଜା ସମସ୍ତଙ୍କର ନଥାଏ। ଛାତିରେ ପଥର ରଖିକି ସେ ତାଙ୍କ ନିଜ ସ୍ତ୍ରୀ କି ନିଜେ ହସି ହସିକା ତା ଖୁସି ପାଇଁ, ସ୍ତ୍ରୀର ଖୁସି ପାଇଁ ଗୋଟେ ଯେତେବେଳେ ଜେଣ୍ଟସ୍ ଏମିତି କରିଦେଉଛି, ତ ତାଙ୍କ ପାଇଁ ମୁଁ ସ୍ପିଚଲେସ୍। ଆଉ ତାଙ୍କୁ ମୁଁ ବିଶେଷ କିଛି କହିପାରିବିନି। ସିଏ ବୋଧ ହୁଏ ତାକୁ ସେତିକି ଗେହ୍ଲାରେ ରଖିଥିଲେ ଆଉ ସେତିକି ତାଙ୍କ ପ୍ରତି ତାଙ୍କର ବିଶ୍ୱାସ ଥିଲା, ଆଉ ବାପା ମାଆର ଭୂମିକାଟା ବୋଧ ହୁଏ ତାଙ୍କ ସ୍ୱାମୀ ଅଧିକ ପ୍ଲେ କରିଥିଲେ, ଯାହାଦ୍ୱାରା କି ନିଜେ ବାପା ମା ଭଳିଆ, ବାପା ମା ମାନେ ଝିଅମାନଙ୍କର ବାହାଘର କରନ୍ତି, ନିଜ ସ୍ତ୍ରୀର ବାହାଘର କରିଦେଲେ।
ଆଚ୍ଛା, ଶୁଣିବାକୁ ମିଳିଥିଲା ସେ ଯେଉଁ ସ୍ତ୍ରୀଟି ମାନେ ପୂର୍ବରୁ ସେ ଯେଉଁ ପୁରୁଷ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ବିବାହ ପୂର୍ବରୁ। ଯଦି ତାଙ୍କର ବିବାହ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା, ତାହେଲେ ବିବାହ ପରେ ଏ ପୁରୁଷକୁ ପୂର୍ବ ପୁରୁଷ ସହିତ କ'ଣ ସମ୍ପର୍କ ରଖିବାର ଥିଲା? ତା ପୂର୍ବରୁ ପଳେଇ ଯାଇଥାନ୍ତେ, ତାକୁ ବିବାହ କରିପାରିଥାନ୍ତେ। ଏ ପୁରୁଷର ଜୀବନ ନଷ୍ଟ କରିବା କ'ଣ ଦରକାର ଥିଲା?
ସେଇଟା ତ ମୁଁ ହିଁ ଭାବୁଛି। ତମେ ଯଦି ଅଲଗା କେଉଁଠି ଆଫେୟାର ରଖିଛ, ସିଧା ସିଧି ଚାହେ ସିଏ ପୁରୁଷ ହୁଅନ୍ତୁ, ଚାହେ ସେ ମହିଳା ହୁଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣମାନେ ଫୋନ୍ କରିକିନା କହିଦିଅନ୍ତୁ, ନାଇଁ ମୁଁ ଏକ୍ସଟ୍ରା ମୁଁ ଆଉ ଗୋଟେ ଜାଗାରେ ଦେଖିଛି ମୋତେ। କାରଣ ନିଜର ସ୍ୱାଧୀନତା ଅଛି, ନିଜେ ନିଜେ ନିଜ ଜୀବନସାଥୀ ବାଛିପାରିବ। କିନ୍ତୁ ତମମାନଙ୍କର କୌଣସି ଅଧିକାର ନାହିଁ ଯେ କାହା ଜୀବନ ସହିତ ତମେ ଖେଳିପାରିବ। ଏଇନା ତା ଲାଇଫରେ କ'ଣ ବିତୁଥିବ, ଯାହାର ହେଇଛି ଏସବୁ କଥା ସିଏ ଜାଣେ। ତେଣୁକରି ଆପଣମାନେ ଫାଷ୍ଟ କ୍ଲିଅର ହେଇଯାଆନ୍ତୁ ଯେ ନାଇଁ, ଆମର ଏଠି ଆଫେୟାର ଅଛି। ମୁଁ ନିଜ ମାଇଣ୍ଡଟାକୁ ବି ସେଟ୍ କରନ୍ତୁ, ମୁଁ ଏଠି ଆ ପାଖରେ ରହିବି। ଆଉ ତା ପାଖରୁ ଆସିବ ଆ ପାଖକୁ, ଆ ପାଖରୁ ପୁଣି ରିଟର୍ଣ୍ଣ ଯିବ ତା ପାଖକୁ। ଇଏ ମଝିରେ ଯେଉଁ ଲୋକଟା ରହିଲା, ସେ ତ ବଳି ପଡ଼ିଗଲା ନା।
ଆଚ୍ଛା, ଆଉ ଗୋଟେ କଥା ଦେଖିବାକୁ ମିଳିଥିଲା, ସେଇ ଯୋଉ ବିବାହ ଯୋଉ ମାନେ ସେ ଯୋଉ ସ୍ୱାମୀ ଆଗରେ ସ୍ତ୍ରୀ ବାହା ହଉଛି, ଶେଷରେ ଆଶୀର୍ବାଦ ବି ନଉଛି ସେ ସ୍ୱାମୀ ପାଖରୁ ସେ ସ୍ତ୍ରୀଟି, ସେ ସ୍ୱାମୀ ମଧ୍ୟ ତାକୁ ଆଶୀର୍ବାଦ ଦଉଛି।
ମୁଁ ବା କହିଲି, ସେ ଯୋଉ ତାଙ୍କର ସେ ଯୋଉ ପୁରୁଷ ଯିଏ ମ୍ୟାରେଜ କରେଇ ଦେଇଛନ୍ତି, ତାଙ୍କ ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ଆଉ କ'ଣ ସେ କରିପାରିବେ? ଆଉ କ'ଣ ସେ କରିପାରିବେ? ସିଏ ବୋଧ ହୁଏ ଏଇଟା ମାନେ ଯାହା ବି କିଛି କରିଦେଇଛନ୍ତି, ତାଙ୍କର ମାନେ ପୁରା ମାନେ ସ୍ୱାମୀ ଜାତି ଯେତିକି ଅଛନ୍ତି, ସେ ତାକୁ ବୋଧେ ସାଲୁଟ୍ ମାରିବେ। କାରଣ କାହାର ଏତେ ବଡ଼ ଛାତିରେ କଲିଜା ନାହିଁ କି କେହି ଛାତିକୁ ପଥର ଏମିତି କରିପାରିବେନି। ଯଦି ସ୍ୱାମୀ ବାହାଘର କରିଦେଲା ସ୍ତ୍ରୀ କି ଆଉ ଜଣେ ପୁରୁଷ ସହିତ, ଗୋଟେ ପୁରୁଷ ଗୋଟେ ବାହାରର ସ୍ତ୍ରୀ ଲୋକକୁ ଗ୍ରହଣ କରିପାରିବ, ଆଉ କାହାର ସ୍ତ୍ରୀ କି ଗ୍ରହଣ କରିପାରୁଛି, କିନ୍ତୁ ସିଏ କାହାର ଛୁଆକୁ ଗ୍ରହଣ କରିବାର କଲିଜା ତା ଭିତରେ ନାହିଁ। ସେଇଥିପାଇଁ ଛୁଆମାନେ ହିଁ ବଳି ପଡ଼ି ଯାଉଛନ୍ତି। ସେଇ ତ ମୁଁ କହୁଛି, ଗଭର୍ଣ୍ଣମେଣ୍ଟ ସେଥିପାଇଁ କିଛି ଗୋଟେ ପଦକ୍ଷେପ ନେବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ ଏଇଆ କରିଦେଇଛି ଯେ ପରକୀୟା ପ୍ରୀତି ଖରାପ ନୁହେଁ, ତମେମାନେ ରଖିପାରିବ, ସବୁ ପରକ୍ରିୟା ପ୍ରୀତି ଯଦି କରିବେ, ଛୁଆର ଅବସ୍ଥା କ'ଣ ହେବ, ସେଇଟା ବି ଗୋଟେ ଥର ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା କଥା। ଗଭର୍ଣ୍ଣମେଣ୍ଟ ସେଥିପାଇଁ ମୁଁ ଅନୁରୋଧ କରୁଛି, ଛୁଆଙ୍କ ପାଇଁ ଆଗ କିଛି କରନ୍ତୁ। ସେ ତାଙ୍କୁ କ'ଣ କହିବି ମୁଁ? ତାଙ୍କର ତ ଇଚ୍ଛା ହେଲା, କେମିତି ସେ ମା ସେ ଛୁଆମାନଙ୍କୁ ଛାଡ଼ି ସେ କେମିତି ରହିପାରିବେ? ସିଏ ଜନ୍ମ କରିଛନ୍ତି, ବାପଟେ ଗୋଟେ ଥର ପଥର ହେଇପାରେ, ସିଏ ଚାଲି ଯାଇପାରେ କି ନହେଲେ ଡାଲକି ଦେବ କି ମାରିଦେବ, କିନ୍ତୁ ସେ ମା ଯେତେବେଳେ ଛୁଆଟା ଝୁଣ୍ଟି ପଡ଼ିବ ନା, ତାକୁ କଷ୍ଟ ବହୁତ ଲାଗିବ। ମୁଁ ମାନୁଛି, ଯଦି ତମର ସ୍ୱାମୀଟି ପସନ୍ଦ ହେଲାନି, ଆଉ କେଉଁଠି ତମର ଆଫେୟାର ଅଛି, ହେଲେ ଛୁଆ ଦୁଇଟାଙ୍କ କଥା ଟିକେ ତ ଭାବିଥାନ୍ତ। ଆଉ ଯଦି ତମେ ନ ଭାବିଲ, ତମ ଜାଗାକୁ ଯଦି ସେ ଜେଣ୍ଟସ୍ ଯିଏ ଯଦି ମ୍ୟାରେଜ୍ କଲେ, ସିଏ କ'ଣ ତମ କଥା ବୁଝିପାରିବେ? ତମ ଛୁଆଙ୍କ କଥା ବୁଝିପାରିବେ କି?